କୋଭିଡକୁ ଜିତିଲେ ରାଉରକେଲାର ପାତ୍ର ଦମ୍ପତି, ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଥଣ୍ଡା କାଶ ଲାଗି ରହିବାରୁ ଆମେ କୋଭିଡ ପରୀକ୍ଷା କରିଥିଲୁ, ରିପୋର୍ଟ ପଜିଟିଭ୍ ଆସିଥିଲା। ହେଲେ ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ତାଙ୍କୁ ରାଉରକେଲାର ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯାଇଥିଲା। ଡାକ୍ତର ନର୍ସଙ୍କ ଭଲ ଚିକିତ୍ସା ସେବା ଯୋଗୁଁ ସେ ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି। ଏବେ ସେ ସୁସ୍ଥ ଅଛନ୍ତି। ମୁଁ ମଧ୍ୟ ହୋମ୍ ଆଇସୋଲେସନରେ ରହି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇ ସୁସ୍ଥ ଅଛି, ଏହା କହିଛନ୍ତି ରାଜଲକ୍ଷ୍ମୀ ପାତ୍ର। ରାଉରକେଲା ସେଣ୍ଟ କଲୋନୀ କଳିଙ୍ଗ ବିହାର ଅଶୋକ କୁମାର ପାତ୍ର ଏବଂ ରାଜଲକ୍ଷ୍ମୀ ପାତ୍ର କରୋନାକୁ ଜିତିଛନ୍ତି। ସୁସ୍ଥ ହେବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ତାଙ୍କ ପରିବାରବର୍ଗ ହସ୍ପିଟାଲର ଡାକ୍ତର ନର୍ସଙ୍କୁ ଧନ୍ୟବାଦ ଦେବା ସହ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନର କୋଭିଡ ପରିଚାଳନା ନୀତିକୁ ପ୍ରଶଂସା କରିଛନ୍ତି। ରାଉରକେଲାର କେବଳ ମାତ୍ର ଦମ୍ପତି ନୁହନ୍ତି, ତାଙ୍କ ଭଳି ଅନେକ ବ୍ୟକ୍ତି ସରକାରୀ କୋଭିଡ ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। କୋଭିଡ ସମ୍ପର୍କରେ ସୂଚନା ଏବଂ ଚିକିତ୍ସା ସହାୟତା ପାଇଁ ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ ନମ୍ବର 18003457468 ନମ୍ବରରେ କଲ୍ କରିପାରିବେ।
ଫାଷ୍ଟ ଜ୍ୱର ବାନ୍ତି ହେଲା, ତାପରେ ଏଇଠୁ ଆସିଲା ପରେ ଆମେ ଟ୍ରିଟମେଣ୍ଟ ହେଲୁ। ମୋର ବି ପଜିଟିଭ୍ ବାହାରିଲା। ମୋର ବେଶୀ ମାନେ ମାଇଲ୍ଡ ଥିଲା, କିନ୍ତୁ ମୋଠୁ ତାଙ୍କର ଟିକେ ବେଶୀ ହେଇଗଲା ମିଷ୍ଟରଙ୍କର। ଆମେ ବି ବହୁତ ଡରି ଯାଇଥିଲୁ।
ଥଣ୍ଡା ସର୍ଦ୍ଦି ଖାସ ହେଲା ବୋଲି ଟେଷ୍ଟ କରିବାକୁ ଗଲି। ଟେଷ୍ଟ କରିଲା ପରେ ସେତେବେଳେ ପଜିଟିଭ୍ ବାହାରିଲା। ତେଣୁକରି ସେଇଠୁ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଶାନ୍ତି ହସ୍ପିଟାଲ। ସେଇ ହସ୍ପିଟାଲରୁ ସେଇଠି ଟ୍ରିଟମେଣ୍ଟ କରାହେଲା। ମୋତେ ଦେଖିଛି, ଖାଇବା ପିଇବା ମଧ୍ୟ ବି ଭଲ ଦେଇଛନ୍ତି ସେମାନେ, ସେବା ମଧ୍ୟ ଭଲ କରିଛନ୍ତି। ତେଣୁକରି ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆମେ ମଧ୍ୟ ବି ସେଠି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ରହିଲେ ବହୁତ ଭଲ।
ତାଙ୍କୁ ଆମେ ନେଇ କୋଭିଡ଼ ଟେଷ୍ଟ କରେଇଲୁ, କୋଭିଡ଼ ପଜିଟିଭ୍ ବାହାରିଲା। ସେ କହିଲେ ସିଟି ସ୍କାନ୍ କରିବା ପାଇଁ। ସିଟି ସ୍କାନ୍ରେ ରିପୋର୍ଟ 40ରୁ 45% ଡ୍ୟାମେଜ୍ ବୋଲି ବାହାରିଲା। 6 ଦିନ 7 ଦିନ ଟ୍ରିଟମେଣ୍ଟ କରେଇଲୁ। ସେଠି ହସ୍ପିଟାଲ ବାଲା ବହୁତ କୋଅପରେଟ୍ କରୁଥିଲେ। ଯାହା ରିପୋର୍ଟ ପଚାରିଲେ, ଯାହା କହିଲେ, କ'ଣ ପୋଜିସନ୍ ପେସେଣ୍ଟର, ସବୁକିଛି ସବୁ କହୁଥିଲେ। ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଇଥିଲା, ଆମେ ମାସ୍କ ପିନ୍ଧୁନଥିଲୁ କି ଟିକେ ଭିଡ଼ ଜନଗହଳି ଭିତରେ ଯାଉଥିଲୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲୁ। କିନ୍ତୁ ଆମ ଦ୍ୱାରା ଘଟିବା ଦ୍ୱାରା ଆମେ ଜାଣିପାରିଲୁ। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଭିଡ଼ ଜନଗହଳି ଭିତରକୁ ଯିବାନି, ତାହେଲେ ଆମେ ବଞ୍ଚିପାରିବା। ଏବେ ଆମେ ସେଇ ପ୍ରିକସନ୍ ନେଉଛୁ, ଆମେ ସମସ୍ତେ ସୁସ୍ଥ ଅଛୁ।
ବାପା 10-15 ଦିନ ସେଇଠି ରହିଲେ, ବହୁତ ଭଲ ହେଇଗଲେ, ଜଲ୍ଦି ଭଲ ହେଇଗଲେ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା କଲା, ବିନା ଚାର୍ଜେସରେ ଯେଉଁ ଟ୍ରିଟମେଣ୍ଟ କଲା, ବହୁତ ଭଲ କରିଥିଲା। ଆଉ ସବୁ ସୁବିଧା ବି କରିଥିଲା, ଭଲ ଖାଇବା, ଟ୍ରିଟମେଣ୍ଟ ଭଲ, ସେବା ବି ଭଲ ଥିଲା। ଆଉ ସେମାନଙ୍କ ଯୋଗୁଁ ଆଜି ମୋ ବାପା ଭଲରେ ହେଇକି ବହୁତ ଜଲ୍ଦି ଫେରିଛନ୍ତି, ଏତିକି ଆମେ ବହୁତ ଖୁସି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।